ଜାନୁଆରୀ ପାଇଁ ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍। 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍ ଏବଂ ଥିଏଟର। ଜାନୁଆରୀ 31 ଯାଏ ବନ୍ଦ ରହିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଜିରୋ ନାଇଟ୍ ସେଲିବ୍ରେସନକୁ ନା। ଡୁପ୍ଲିକେଟ୍ ଘିଅ, ତେଲ, ମସଲା ପରେ ଆପଣ ଖାଉଥିବା ପନିର ମଧ୍ୟ ହୋଇପାରେ ଭେଜାଲ। କଟକରୁ 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ। କୋଲକାତାରୁ ଆସୁଥିଲା ଡୁପ୍ଲିକେଟ୍ ଜିନିଷର ପେଣ୍ଠସ୍ଥଳୀ ପାଲଟିଛି ସିଲଭର ସିଟି। ବିଶ୍ୱର ବିଜନେସ୍ ହବ୍ ହେବ ପାରାଦୀପ। ଆସିବ କେପ୍ ସାଇଜ୍ ଭେସେଲ। ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ନବୀକରଣ କାମରେ ଖର୍ଚ୍ଚ ହେବ 3400 କୋଟି। ପ୍ରସ୍ତାବ ଉପରେ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍। ମହିଳା ଏବଂ ଶିଶୁଙ୍କ ବିରୁଦ୍ଧରେ ଅପରାଧ ଉପରେ ନଜର ରଖିବ ପୋଲିସର ସ୍ୱତନ୍ତ୍ର ୱିଙ୍ଗ। ଆଇପିଏସ୍ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସଂଗଠିତ ଅପରାଧ ଏବଂ ଦାଦାବଟି ରୋକିବାକୁ ସ୍ପେଶାଲ ଡ୍ରାଇଭ୍। ଏପଟେ 6 ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର। ଜିଏସ୍ଟି ରଫାଦଫା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ଦେବା ମାମଲାରେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ସିବିଆଇର ଚଢ଼ାଉ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଗିରଫ ସେଞ୍ଚୁରିଆନ୍ ଆକାଉଣ୍ଟାଣ୍ଟ ଏବଂ ଜିଏସ୍ଟି ବିଭାଗର 3 ଅଧିକାରୀଙ୍କୁ କୋର୍ଟ ଚାଲାଣ।